ସୁଦସାବ୍ରତ ସ୍ପେଶାଲ ଦଶ ପୁର ଦିଆ ମଣ୍ଡା ପିଠା ଆଜି ମୁଁ ବନେଇକି ଦେଖେଇବି। ସେଇଟା ପୁଣି ଟିକେ ଅଲଗା ପ୍ରକାର କଦମ୍ବ ଫୁଲର ଦଶ ପୁର ଦିଆ ମଣ୍ଡା ପିଠା ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆମର ସୁଦଶାବ୍ରତ ପହଞ୍ଚି ଆସିଲାଣି ନେକ୍ସଟ ଗୁରୁବାର, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ପିଠାର ରେସିପି ସେୟାର କରିଛି, ଯାହାକି ମା ଲକ୍ଷ୍ମୀଙ୍କର ବହୁତ ପସନ୍ଦ। ତ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଦେଖନ୍ତୁ, ମୁଁ ନଡ଼ିଆ ଗୋଟେ ନେଇଛି ଆଉ ତାକୁ ଏବେ ମୁଁ ଭଲ ଭାବରେ କରିଦେବି। ଆପଣମାନେ ଯଦି ଆପଣମାନଙ୍କ ପାଖରେ କୋରଣୀ, ହାତ କୋରଣୀ ଥିବ, ସେଥିରେ ମଧ୍ୟ ଆପଣମାନେ କରିପାରିବେ। କିନ୍ତୁ ଏଇ ଯେଉଁଟାରେ ମୁଁ ଏବେ ନଡ଼ିଆ କରୁଛି, ଏଇଟା ମୋତେ ଇଜି ଲାଗେ। ଆଉ ଆପଣମାନେ ଯେତେବେଳେ ନଡ଼ିଆଟା କରିବେ, ପୁରା ସ୍କିନ୍ ପାର୍ଟଟାକୁ ଆଭଏଡ଼ କରିବେ, ସ୍କିନ୍ ପାର୍ଟଟାକୁ ନେବେନି, ତାହେଲେ ଆପଣମାନଙ୍କର ପୁରଟା ଭଲ ହେବ। ଏବେ ଦେଖନ୍ତୁ, ନଡ଼ିଆ ମୁଁ କୋରି ସାରିଲି। ତା ସହିତ ଦଶ ପୁର ସେଉ ଖଣ୍ଡେ ନେଇଛି, ତେଜପତ୍ର, ବଡ଼ ଇଲାଇଚି ଆଉ ଛୋଟ ଇଲାଇଚି 4ଟା ନେଇଛି। ତାପରେ ଲବଙ୍ଗ 3ରୁ 4ଟା ଲବଙ୍ଗ ନେଇଛି। ତାପରେ ଡାଲଚିନି ଗୋଟେ ନେଇଛି। ତାପରେ ଆମର ସେଇଟା ଅଦା ଖଣ୍ଡେ, ତାପରେ ଗୋଲମରିଚ। ଏତିକି ଆମର ଦରକାର ପଡ଼ିବ ଦଶ ପୁର ପାଇଁ। ତ ଆପଣମାନେ ଦଶ ପୁର ଦିଆ ମଣ୍ଡା ମା ଲକ୍ଷ୍ମୀଙ୍କ ପାଇଁ ବନାନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗିନା ଚାଉଳ ନେଇଥିଲି। ଏଇଟା 5 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ତାପରେ ଆମେ ଯେଉଁ ଗିନାରେ ନେଇଥିଲୁ, ସେଇ ଗିନାଟା ଆମର ଦରକାର ପଡ଼ିବ। ଏଇଟା ଦେଖନ୍ତୁ, କଦମ୍ବ ଫୁଲ ପିଠା ପାଇଁ ବାସୁମତୀ ଅରୁଆ ଚାଉଳ ମୁଁ ନେଇଛି, ଗୋଟେ ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏବେ ଲକ୍ଷ୍ୟ କରନ୍ତୁ, ଏଇ ଗିନାରେ ମୁଁ ଚାଉଳ ନେଇଥିଲି, ଏଇ ଗିନାରେ ଏବେ ଅଧ ଗିନା ପାଣି ନେଲି। ଏବେ ଆମେ ମିକ୍ସି ଜାର୍ରେ ଚାଉଳକୁ ଦେଇଦେବୁ। ମୁଁ ଏଠି ଛୋଟ ମିକ୍ସି ଜାର୍ ନେଇଛି, ଯେଉଁଟା ମସଲା ପେଶା ହୁଏ, ସେଇ ମିକ୍ସି ଜାର୍ଟା ନେଇଛି। ତ ଏବେ ଦେଖନ୍ତୁ, ଆମେ ମିକ୍ସି ଜାର୍ରେ ଦେଇଦେଲୁ ଚାଉଳ ଆଉ ତାକୁ ଫାଇନ୍ ପେଷ୍ଟ କରି ଆଣିବା। ଦେଖନ୍ତୁ, ମୁଁ ଯେଉଁ ଅଧା ଗିନା ନେଇଥିଲି ପାଣି, ସେଇ ଅଧା ଗିନାରୁ କମ୍ ପାଣି ୟୁଜ୍ ହେବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମେ ଚାଉଳକୁ ପେଷେଇ ଆଣିଲୁ ଆଉ ଦେଖନ୍ତୁ, ତାର ଥିକନେସଟା ଦେଖନ୍ତୁ କେମିତି ପତଳା ରହିଛି ଆଉ ପୁରା ସ୍ମୁଥ୍। ଜମା ଖଦଡ଼ା ରଖିବେ ନାହିଁ। ଖଦଡ଼ା ରଖିଲେ ଆପଣମାନଙ୍କର ମଣ୍ଡା ପିଠା ସଫ୍ଟ ହେବ ନାହିଁ। ପୁରା ପତଳା ରଖିବେ, ବେଶୀ ବି ପତଳା କରିବେନି। ଦେଖନ୍ତୁ, ମୁଁ କେମିତି କେତେ ପତଳା ରଖିଛି। ଏଇ ଷ୍ଟେଜ୍ ଯାଏଁ ଆପଣମାନେ ପତଳାଟା ରଖିବେ। ଦେଖନ୍ତୁ, ଚାମଚରେ ମୁଁ ଗାର ପକାଇଦେଲି, ଏମିତି ଦୁଇ ଭାଗ ହୋଇଗଲା। ଏଇଭଳିଆ ଆପଣମାନେ ପତଳା ରଖିବେ ଆଉ ପୁରା ସ୍ମୁଥ୍ ବନେଇଦେବେ, ଯେମିତି ଖଦଡ଼ା ରଖିବେ ନାହିଁ। ତାପରେ ଦେଖନ୍ତୁ, ମୁଁ ଯେଉଁ ଦଶ ପୁର ନେଇଥିଲି, ଅଦା, ଗୋଲମରିଚ ଆଉ ସବୁ ରକମ ଗୋଟା ମସଲା ଯେଉଁ ନେଇଥିଲି, ଏବେ ହେମଦସ୍ତାରେ ଦେଇଦେଲି ଆଉ ତାକୁ ଟିକେ ଛେଞ୍ଚିକି ଆମେ ତା'ର ପାଉଡ଼ରଟା ପ୍ରସ୍ତୁତ କରିଦେବା। ଯେହେତୁ ଅଳ୍ପ ମସଲା ଅଛି, ମିକ୍ସି ଜାର୍ରେ ଦେଲେ ସେଇଟା ଭଲ ହେବ ନାହିଁ। ଆମେ ଏମିତି ହେମଦସ୍ତାରେ ଛେଞ୍ଚିକି ତାକୁ ଗୁଣ୍ଡା କରିଦେବା। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଏବେ ଆମେ ଦଶ ପୁରକୁ ଛେଞ୍ଚି ଦେଲୁ, ତାପରେ ତା'ର ଖଦଡ଼ା ପେଷ୍ଟ ବନେଇଦେଲୁ। ଏବେ ଆମେ କ'ଣ କରିବୁ ନା, ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ଦେଇଛୁ। କଢ଼େଇରେ ଆମେ ଏବେ ପୁର ପ୍ରସ୍ତୁତ କରିବୁ। ପୁର ପାଇଁ ଦେଖନ୍ତୁ, ମୁଁ ଗୁଡ଼ ନେଲି। ଆପଣମାନେ ଗୁଡ଼ ଜାଗାରେ ଚିନି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଯଦି ଖେଜୁର ଗୁଡ଼ ନେଉଛନ୍ତି, ସେଇଟା ବହୁତ ବଢ଼ିଆ। ଖେଜୁର ଗୁଡ଼ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ମୁଁ ଏଠି ନର୍ମାଲ୍ ଗୁଡ଼ ୟୁଜ୍ କରିଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଗୁଡ଼ଟାକୁ ଟିକେ ଭଲ ଭାବରେ ମିଶାଇ ଦେବା। ଗୁଡ଼ଟା ବହୁତ ଶୀଘ୍ର ପାଗ ଧରିଯାଏ, ତେଣୁକରି ଟିକେ ହାଲକା ମେଲ୍ଟ ହେଲା ପରେ ଆପଣମାନେ ସେ ଯେଉଁ ମସଲାକୁ ଗୁଣ୍ଡ କରିକି ରଖିଥିଲେ, ସେଇଟାକୁ ପକାଇଦେବେ। ତାପରେ ଆପଣମାନେ ନଡ଼ିଆ କୁରା ଯେଉଁ ବନେଇକି ରଖିଥିଲେ, ସେଇଟା ମଧ୍ୟ ଗୁଡ଼ ସହିତ ଦେଇଦେବେ। ତାପରେ ତାକୁ ଆପଣମାନେ ପାଗ ଧରିବେ। ଗ୍ୟାସ୍ର ଫ୍ଲେମ୍କୁ ସେଇଭଳିଆ ଲୋରେ ରଖିବେ, ନହେଲେ ଗୁଡ଼ଟା ପୋଡ଼ିଯିବାର ଚାନ୍ସ ଅଧିକ ରହିଛି। ଏଇଭଳିଆ ଖୁସୁଣି ସାହାଯ୍ୟରେ ଟିକେ ଏପଟ ସେପଟ କରିକି ଗୁଡ଼ଟାର ପାଗଟାକୁ ଧରି ନେବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମର ପୁର ପ୍ରସ୍ତୁତ ହୋଇଗଲା। ଏବେ।
ଆମେ ତାକୁ ଓହ୍ଲେଇ ଆଣିବୁ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବୁ। ତ ଦେଖନ୍ତୁ, ଆମର ପୁର ଏବେ ପ୍ରସ୍ତୁତ ହୋଇଗଲା। ପୁଣି ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କଢ଼େଇ ବସେଇଦେଲି। ସେଥିରେ ଦେଖନ୍ତୁ, ମୁଁ ଦେଢ଼ ଗିନା ପାଣି ନେଲି। ଏବେ ଦେଖନ୍ତୁ, ପାଣିରେ ଆମେ ଆବଶ୍ୟକ ଅନୁସାରେ ଟିକେ ଲୁଣ ପକାଇଦେଲୁ। ତାପରେ ଗୋଟେ ଚାମଚ ଦେଶୀ ଘିଅ ମୁଁ ପକାଇଦେଲି। ପାଣି ଟିକେ ଗରମ ହେଲା ପରେ, ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିବେ। ତାପରେ ଯେଉଁ ଚାଉଳର ବେଟରଟା ବନେଇଥିଲେ, ସେଇ ବେଟରଟାକୁ ଦେଇକି ଭଲ ଭାବରେ ଖଳିଟାକୁ ପ୍ରସ୍ତୁତ କରିବେ। ଆପଣମାନେ ଏଠି ଲକ୍ଷ୍ୟ କରନ୍ତୁ, ପାଣିର ମେଜରମେଣ୍ଟକୁ ଠିକ୍ରେ ରଖିବେ। ମୁଁ ଗୋଟେ ଗିନା ଚାଉଳ ପାଇଁ ଟୋଟାଲ 2 ଗିନା ପାଣି ୟୁଜ୍ କଲି। ଦେଢ଼ ଗିନା ମୁଁ କଢ଼େଇରେ ଦେଲି ଆଉ ଅଧା ଗିନାରୁ କମ୍ ମୁଁ ପେସେଇଲା ବେଳେ ୟୁଜ୍ କରିଥିଲି। ତ ଏଇଭଳିଆ ଆପଣମାନେ ଗୋଟେ ଖୁସୁଣି ସାହାଯ୍ୟରେ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରିକି ଖଳିଟାକୁ ପ୍ରସ୍ତୁତ କରିବେ। ଯଦି ଏମିତି ଛାଡ଼ି ଦେଉଛନ୍ତି, ତାହେଲେ ଚୁନାଟା ଆମର ଗୋଟେ ସାଇଡ଼୍ ସିଝିଯିବ ଆଉ ଗୋଟେ ସାଇଡ଼୍ ସିଝିବ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଚୁନାଟାକୁ ସିଝିବା ପାଇଁ ଟିକେ ଲିଡ଼୍ ଲଗେଇକି 2-4 ମିନିଟ୍ ରଖିଦେଇଥିଲି। ତାପରେ ଦେଖନ୍ତୁ, ଆମର ଖଳିଟା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏବେ କଢ଼େଇରୁ ଛାଡ଼ି ଆସୁଛି। ତେବେ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଖଳିଟା ପ୍ରପର୍ ହୋଇଯାଇଛି। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ହାତରେ ଧରିକି ମଧ୍ୟ ଦେଖନ୍ତୁ, ହାତରେ ବି ଲାଗୁନାହିଁ। ତାହେଲେ ଆପଣମାନେ ଜାଣିବେ ଖଳି ଆପଣମାନଙ୍କର ପରଫେକ୍ଟ ହୋଇଛି। ଏବେ ଆମେ ଖଳିଟାକୁ ଗୋଟେ ଥାଳିରେ ଟ୍ରାନ୍ସଫର୍ କରିଦେବୁ। ତାପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଏବେ ଲକ୍ଷ୍ୟ କରନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ ଡେକ୍ଚି ବସାଇଦେଲି ଆଉ ସେଥିରେ ପାଣି ଦେଇକି ଗୋଟେ ଷ୍ଟିମର୍ ରଖିଦେଲି। ତା ଉପରେ ଗୋଟେ କଦଳୀ ପତ୍ର ଦେଇଦେଲି ଆଉ ପାଣିଟାକୁ ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ ଆପଣମାନେ ହାତରେ ଟିକେ ଘିଅ ଲଗାଇଦେବେ ଆଉ ଖଳିଟା ଥଣ୍ଡା ହେଲା ପରେ ତାକୁ ପୁରା ସ୍ମୁଥ୍ କରିଦେବେ। ଏମିତି ଦଳିକି ପୁରା ସ୍ମୁଥ୍ do ବନେଇଦେବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସେମ୍ ସାଇଜ୍ର ଗୋଲା ବନେଇ ନେଇଛି। ଏବେ ତାକୁ ଭଲ ଭାବରେ ଟିକେ ଗୋଲ ଗୋଲ କରିଦେବି ଆଉ ମଝିରେ ଟିକେ ହୋଲ୍ କରିକି ପୁର ଦେଇଦେବି। ଦେଖନ୍ତୁ, କେତେ ସଫ୍ଟ ହୋଇଛି। ଏଇଭଳିଆ ହାତରେ ଦବେଇକି ଦେଖିବେ। ତାପରେ ଦେଖନ୍ତୁ, ମଝିରେ ଗୋଟେ ହୋଲ୍ କରିଦେବେ। ହୋଲ୍ କରିଦେଇକି ମଝିରେ ପୁର ଦେଇଦେବେ। ପୁର ଦେଇକି ତାକୁ ଭଲ ଭାବରେ କଭର୍ କରିଦେବେ। ପୁର ଦେଇ ସାରିଲା ପରେ ମଣ୍ଡା ପିଠାଟାକୁ ଭଲ ଭାବରେ ସିଲ୍ କରିଦେବେ। ତାପରେ ଯେତିକି ଏକ୍ସଟ୍ରା ରହିବ ସେତିକି କାଢ଼ିଦେବେ। ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ ହୋଇଯାଉଛି। ଏଇଭଳିଆ ଆପଣମାନେ ମଣ୍ଡା ପିଠା ବନାନ୍ତୁ। ତାପରେ କ'ଣ କରିବେ ନା, ଯେଉଁ ବାସୁମତୀ ଚାଉଳ ଆପଣମାନେ ଭିଜେଇକି ରଖିଥିବେ, ସେଇଟା ଉପରେ ଏମିତି କଟିଂ କରିଦେବେ, ଯାହାକି କଦମ୍ବ ଫୁଲର ସେପ୍ ଆସିବ। ଏଇଭଳିଆ ଆପଣମାନେ ସବୁ ମଣ୍ଡାକୁ ପ୍ରସ୍ତୁତ କରିଦିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଲେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ସବୁ ପିଠାକୁ ଏଇଭଳିଆ ବନେଇଦେଲି। ଆପଣମାନେ ଯେତେ ପିଠା ବନେଇବା ପାଇଁ ଚାହୁଁଛନ୍ତି, କମ୍ ଅଧିକ ଆପଣମାନେ କରିପାରିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ସବୁ ମଣ୍ଡାକୁ ପ୍ରସ୍ତୁତ କରିଦେଲି। ତାପରେ ଆମେ ଷ୍ଟିମ୍ କରିବା। ମିନିମମ୍ ଆପଣମାନେ 10ରୁ 15 ମିନିଟ୍ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଯେଉଁ ପାଣି ବସେଇଥିଲି ଗରମ ହେବା ପାଇଁ, ସେଥିରେ ମୁଁ ମଣ୍ଡା ପିଠା ଗୁଡ଼ିକ ସବୁ ଦେଇଦେଉଛି ଆଉ ଷ୍ଟିମ୍ ହେବା ପାଇଁ ନିହାତି 15 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ତା ଉପରେ ଲିଡ଼୍ ଲଗେଇଦେଲି। ଲିଡ଼୍ ଲଗେଇ ଦେଇକି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ 15 ମିନିଟ୍ ଛାଡ଼ିଦେବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପିଠା ଆମର ସବୁ ହୋଇଯାଇଛି। ହାତରେ ମୁଁ ଟଚ୍ କରିକି ଦେଖୁଛି, ହାତରେ ବି ଲାଗୁନାହିଁ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିବି। ଏବେ ଆମର ପ୍ରସ୍ତୁତ ହୋଇଗଲା ଦଶ ପୁର ଦିଆ କଦମ୍ବ ଫୁଲର ମଣ୍ଡା ପିଠା। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you.